ସବୁଦିନ ଭଳି ଆଜି ବି ଆମେ ଚାଲିଲୁ କ୍ରିକେଟ ଖେଳିବାକୁ। ଏବେ ଯେହେତୁ ଟାଇମ୍ 4:30 ହେଲା, ମୋର ବାହାରିକି ଏବେ ଚାଲିଲୁ କସିପଦା ଆଡ଼େ। 3 ଦିନ ତଳେ ଆମ ଗାଁରେ ଗୋଟେ ନୂଆ ଦୋକାନଟେ ଖୋଲା ହେଇଥିଲା, ଆଉ ସେଇ ଦୋକାନରେ ଆଜି ହେଲା ଓପନିଂ। ଆଉ ଆଜି କ'ଣ ହେଉଛି ସେଠିକି ଚାଲ, ମୁଁ ଦେଖାଉଛି ତୁମକୁ। ସେଠି ଆସିକି ପହଞ୍ଚିଲା ବେଳକୁ ଆଜି ଅଣ୍ଡା ସିଝା ଆଉ ଚପ, ବରା, ତାପରେ ବୋଟ ସିଝା ବି ହେଉଛି। ଯେହେତୁ ଉପରବେଳା ଟାଇମ୍, ଖାଇବାକୁ ତ ଟିକେ ଭଲ ଲାଗିବ, ସେଥିପାଇଁ ଆଉ ଡେରି ନ କରିକି ଆମେ ଅର୍ଡ଼ର କରିଦେଇଥିଲୁ ଅଣ୍ଡା ସିଝା ଚପ। ଆମେ ଦେଖିଲୁ ଯେ ଆଜି ଟିକେ ଟେଷ୍ଟ ଭଳିଆ ଦେଖାଯାଉଛି ଆଉ ବଡ଼ ବଡ଼ ବି ଅଣ୍ଡା ସିଝା ହେଇଛି। ତାପରେ ଆଉ ଡେରି ନ କରିକି 5ଟା ଅଣ୍ଡା ସିଝା ନେଇକି ଆମେ ଏବେ ଚାଲିଲୁ ଖେଳ ପଡ଼ିଆ ଆଡ଼େ। ଆଳୁକୁ ମୁଁ ମନା କରିଥିଲି ଖେଳ ପଡ଼ିଆ ଆଡ଼େ ଯିବାନି, କାହିଁକିନା ସେଠି ଯାଇକି ସମସ୍ତଙ୍କ ଆଗରେ ଖାଇବୁ, ସେମାନେ ଖରାପ ଭାବିବେ। ଆଉ ଆମେ ଆଉ ଡେରି ନ କରିକି ଆମେ ଆଡ଼େ ଯୋଶଦାପୁର ଆଡ଼େ ଆଇଥିଲୁ। ତାପରେ ଫେରିକି ପୁଣି ସେଇ ପଡ଼ିଆ ଠିକି ଯାଇକି ଆରମ୍ଭ କରିଦେଲୁ ଏବେ ଖାଇବା ପାଇଁ। ତ ଖୋଲିକି ଦେଖିଲା ବେଳକୁ ଦେଖିପାରୁଥିବ କେଡ଼େଟା ଏନେ ଅଣ୍ଡା ଚପ୍ ଅଛି। ଯେହେତୁ ପ୍ରଥମ ଥର, ତାପରେ ଛୋଟ ହେଉଛି ବଡ଼ ହେଉଛି ଜାଣିନି। ତାପରେ ଏଇ ଯେହେତୁ ଖାଇଲା ପରେ ଲାଗିଲା ଯେ ଆଜି ଟିକେ ଟେଷ୍ଟ ବି ଅଛି। ଅଣ୍ଡା ସିଝା ଗରମ ଯେହେତୁ ପୁରା ବୋବାଲିଆ ଅଣ୍ଡା ଚପ୍ ହେଇଥିଲା। ଆଉ ତମେ ବି ଯଦି ଆସିବ, ଟ୍ରାଏ କରିବ ନିହାତି ଭାବେ। ଅଣ୍ଡା ଚପକୁ ଟିକେ ଥରେ ଖାଉ ଖାଉ ଏମିତି ଟେଷ୍ଟ ଲାଗିଲା। ତାପରେ ଆଉ ଡେରି ନ କରିକି ଗୋଟେ କଞ୍ଚା ଲଙ୍କା ଯେହେତୁ ଦେଇଥିଲେ, ମୁଁ କହିଲି କଞ୍ଚା ଲଙ୍କା ଟିକେ ଟେଷ୍ଟ କରିଦେଇ ପୁରା ଜୋସ୍ରେ ମୁଁ ତାକୁ ଟିକେ ଖାଇଦେଲି। ତମେ ବିଶ୍ୱାସ କରିବନି, ଏତେ ଜୋରେ ପଡ଼ୁଥିଲା ଆଉ କିଛି କହନି, ମୋ ଆଖି ପୁରା ମୁଜି ହେଇଗଲା। ତାପରେ ଆଉ କ'ଣ ଡେରି ନ କରିକି ଗୋଟେ ପଡ଼ିଆ ଦାଢ଼ରେ ଆମ୍ବ ଗଛ ଗୋଟେ ଥିଲା। ତାପରେ ଗଡ଼ୁଆ ଆଣିକି ମୋତେ ଗୋଟେ ଆମ୍ବ ଦେଲା, କହିଲା ଏଇଟା ଖାଇଦିଅ, ପାଟି ଟିକେ ଠିକ୍ ହେଇଯିବ। ତାପରେ ଆଉ ଖାଇଦେଲା ପରେ ଆମର ଖେଳ ବି ଆରମ୍ଭ ହେଇଗଲା। ବିଶ୍ୱାସ କରିବନି, ଏବେ 4:40 ହେବ, ବରଷା ଯେଉଁ ଭଳିଆ ଆଇଲାଣି, ତମେ ବିଶ୍ୱାସ କରିବନି। ତମେ ବିଶ୍ୱାସ କରିବନି, ଆମେ ବ୍ୟାଟ୍ ବଲ୍ ଖେଳ ଚାଲିଲା ପରେ ଆମର ବ୍ୟାଟିଂଟା ସରିଗଲା। ତାପରେ ବୋଲିଂଟା ଯେତେବେଳେ ପଡ଼ିଲା, ସେତେବେଳେ ବର୍ଷାଟା ହେଲା। ଆମେ ତାପରେ ଖେଳଟାକୁ ବନ୍ଦ କରିଦେଲୁ। ତାପରେ ଝଗଡ଼ା ଲାଗିକି ସିଏ ଆମକୁ ବାବନକୁ ତାକୁ ଝଗଡ଼ା ଏବେ ଲାଗିଗଲେ ସିରିୟସରେ। ଯେତେବେଳେ ସେ ଦୁଇ ଜଣ ଝଗଡ଼ା ଲାଗିଗଲେ, ତାପରେ ସେମାନେ ସବୁ ଅନେଇଛନ୍ତି। ଆମେ ଯେଉଁ ବ୍ୟାଟିଂ କରିଦେଲୁ, ସମସ୍ତେ ଯାକ ଯାଇକି ବରଣ୍ଡାରେ କିନା ବସି ପଡ଼ିଲୁ। ତାପରେ ଆଉ ରାଗିକି ଦେଖିପାରୁଥିବ, ସେମାନେ ଆମକୁ ସମସ୍ତଙ୍କୁ ଡାକୁଛନ୍ତି, କହୁଛନ୍ତି ଯେ ଆସ, ନହେଲେ ହେବନି, ତମେ ବ୍ୟାଟିଂ କରିଦେବ ବୋଲି ତମେ ସବୁ ବସିବ ଆଉ ଆମେ ଖେଳିବୁନି କେମିତି? ତାପରେ ରାଗିକି ଗଲା। ତାଙ୍କ ରାଗଟା କେଉଁଠି ରହିଲା? ବର୍ଷା ଏତେ ଜୋରେ ପଡ଼ିଲା ଯେ ତାପରେ ଆମର ଲୁଡୁ ଖେଳ ଆରମ୍ଭ ହେଇଗଲା ସେଇ ଖେଳ ପଡ଼ିଆ ଠିକିନା।